ବଜାରର ପଣ୍ୟ ପାଲଟିଗଲା ମା ପେଟର ଛୁଆ। ଆଳୁ ବାଇଗଣ ପରି ନିଜ ଛୁଆକୁ ବିକିଦେଲେ ଦମ୍ପତି। 35,000 ଟଙ୍କାରେ ମାସକର ଝିଅକୁ ବିକିଲେ ବାପା ମା। ଜେଜେ ମାକୁ ଧନ୍ୟବାଦ, ପହଞ୍ଚିଗଲା ଥାନାରେ।
କହିଲା ତୁ ଛୁଆର କିଏ? ଆମ ଛୁଆ ଆମେ ବିକିନୁ, କ'ଣ ହେଲା? ଆମେ ଛୁଆ ବିକିଦେନୁ, ତୁ କ'ଣ ଛୁଆକୁ ଖାଇବା ପିଇବାକୁ ଦେଇପାରୁ? ଆମେ ବିକି ପାରୁ, ଆମେ ଯାହା କରିପାରୁ।
ଧନ୍ୟବାଦ ଏଇ ବୁଢ଼ୀ ମାଉସୀଙ୍କୁ, ଯିଏ ସାହସ କରି ନିଜ ପୁଅ ବୋହୂଙ୍କ ବିରୋଧରେ କେସ୍ ଦେବାକୁ ପହଞ୍ଚିଗଲେ ଥାନାରେ। ଥାନା ବାବୁଙ୍କୁ ସିଧା କହିଲେ, ମାସକର ନାତୁଣୀକୁ ମୋ ପୁଅ ବୋହୂ ବିକି ଦେଇଛନ୍ତି, ତାଙ୍କୁ ଶୀଘ୍ର ବାନ୍ଧ। ଏହି ସମ୍ବେଦନଶୀଳ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ବାୟାବନାପୁର ଗାଁରେ। ଥାନାରେ ଗତକାଲିର ଅଭିଯୋଗ ପରେ ଆଜି ଇଏ ଭଦ୍ରକ ମେଡିକାଲର ଦୃଶ୍ୟ। ମାସକର ଝିଅକୁ ଜଗିଛି ମା। ଜେଜେ ମାର ଅଭିଯୋଗ ପରେ କୁନି ଝିଅକୁ କଟକରୁ ଉଦ୍ଧାର କରିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ପୋଲିସ। ଶିଶୁ କନ୍ୟାର ମା କହିଛନ୍ତି, ତାଙ୍କ ସ୍ୱାମୀ କାମଦାମ କରନ୍ତି ନାହିଁ, ସବୁବେଳେ ଧାର ଉଧାର କରି ଘର ଚଳାନ୍ତି। କରଜ ବଢ଼ିଯିବାରୁ ନବଜନ୍ମିତ ଝିଅଟିକୁ ବିକିଦେବାକୁ ସେମାନେ ଠିକ୍ କରିଥିଲେ। ଶେଷରେ ଋଣ ଶୁଝିବାକୁ ନିଜର ମାସକର ଶିଶୁ କନ୍ୟାକୁ 35,000 ଟଙ୍କାରେ ବିକି ଦେଇଥିଲେ।
କ'ଣ ପାଇଁ ଛୁଆକୁ ବିକିଥିଲେ, କ'ଣ କ'ଣ କହିବେ?
ପଇସା ପତ୍ର ଧାର ଉଧାର କରିଥିଲେ ଯେ ନେଇକି ବିକୁଥିଲୁ।
କିଏ କଣ ଆପଣ ଜାଣିଥିଲେ ନା ତାଙ୍କ ବାପା ବିକ୍ରି କରିଥିଲେ?
ଆମେ 2 ଜଣ ଯାକ ଯାଇଥିଲୁ।
କେତେ ଟଙ୍କା ବିକ୍ରି କରିଥିଲେ?
ବିକ୍ରି କରିଥିଲେ 35,000। ଦେଇନାହାନ୍ତି ପଇସା, ଦେବେ ଆଉ।
କାହାକୁ ବିକ୍ରି କରିଥିଲେ? କିଏ?
ଆମ ନିଜ ଖୁଡ଼ି।
କ'ଣ କହିଥିଲେ ଆପଣ ଛୁଆ ଦେଇଦେବା ପାଇଁ, କ'ଣ ବିକ୍ରି କରିବା ପାଇଁ ନା କ'ଣ?
ତାଙ୍କର ନଥିଲା ଛୁଆ ଏକରେ, ପଇସା ପତ୍ର ଅସୁବିଧା ତ ମୁଁ କହିଲି ଛୁଆଟାକୁ ରଖିକି ପଇସା କିଛି।
ଜେଜେ ମାଙ୍କ ଅଭିଯୋଗ ଅନୁସାରେ ସୋମବାର ସକାଳ ପ୍ରାୟ 9:30ରେ ପୁଅ ବୋହୂ ତାଙ୍କ ମାସକର ନାତୁଣୀକୁ ଚିକିତ୍ସା ପାଇଁ ନେଉଥିବା କହି ଘରୁ ବାହାରକୁ ଆଣିଥିଲେ। ରାତି ପ୍ରାୟ 8ଟା ବେଳକୁ ଦୁହେଁ ଘରକୁ ଫେରିଥିଲେ, ହେଲେ ସାଙ୍ଗରେ ଝିଅଟି ନଥିଲା। ଜେଜେମା ନାତୁଣୀ ସମ୍ପର୍କରେ ପଚାରିବାରୁ ସେମାନେ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଧମକ ଦେଇଥିଲେ। ଘରେ ବୋହୂଙ୍କ ମା ଅର୍ଥାତ୍ ତାଙ୍କ ସମୁଦୁଣୀ ମଧ୍ୟ ରହୁଛନ୍ତି। ପୁଅ ବୋହୂ ଓ ସମୁଦୁଣୀ ମିଶି ଷଡ଼ଯନ୍ତ୍ର କରି ନାତୁଣୀକୁ ବିକି ଦେଇଥିବା ଅନୁମାନ କରିଥିଲେ ଜେଜେମା।
ଆଉ ଥାନାରେ ଏଫଆଇଆର ଦେଇଛୁ। ମୁଁ ତ ମୂର୍ଖ ଲୋକ, ଜାଣିନାହିଁ। ତାଙ୍କର ଯୁଆଡ଼େ ଯାଉ ହଜୁ, ଆଜି ସକାଳୁ ବାହାରିଲେଣି, ପଳେଇବେ। ଗେରସ୍ତ ବାହାରିଯା, ତା ମାଆକୁ ଛାଡ଼ି ବିକି ଦେଇଛନ୍ତି। ସେ କଥାବାର୍ତ୍ତା ହେଲେ, ବିକି ଦେଇଛନ୍ତି, ପଇସା ପତ୍ର ଆଣିଛନ୍ତି, କଥାବାର୍ତ୍ତା ହେଲେ।
ଜେଜେମା ଭଣ୍ଡାରୀ ପୋଖରୀ ଥାନାରେ ଅଭିଯୋଗ କରିବା ପରେ ଥାନାଧିକାରୀ ରାଜଲକ୍ଷ୍ମୀ ନାୟକଙ୍କ ନେତୃତ୍ୱରେ ସନ୍ଧ୍ୟାରେ ଭଣ୍ଡାରୀ ପୋଖରୀ ପୋଲିସ କଟକ ରାଜା ବଗିଚା ଅଞ୍ଚଳରୁ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ। ପିଲା କିଣିଥିବା ବ୍ୟକ୍ତି ଏମାନଙ୍କର ଜଣେ ସମ୍ପର୍କୀୟ। ସେ 35,000 ଟଙ୍କାରେ ଝିଅକୁ କିଣିଥିବା ଜଣାପଡ଼ିଛି। ଏବେ ଶିଶୁ କନ୍ୟାକୁ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲି ସିଡବ୍ଲ୍ୟୁସି ବୈଠକ ପରେ ନିଷ୍ପତ୍ତି ହେବ ଝିଅଟି କାହା ପାଖରେ ରହିବ।
ଗତକାଲି ଭଣ୍ଡାରୀପୋଖରୀ ଥାନାରୁ ଖବର ପାଇ ଆମ ଭଦ୍ରକରେ ଥିବା ଚାଇଲ୍ଡ ଲାଇନ୍ କଟକ ରାଜାବଗିଚା ଯାଇ ସେ ପିଲାଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ଆମର ସିଡବ୍ଲ୍ୟୁସିରେ ରୋଷ୍ଟର ଡ୍ୟୁଟିରେ ଥିବା ପ୍ରଦୀପ୍ତ କର ତାଙ୍କୁ ଆସିଆନା ପଠାଇଥିଲେ ନାଇଟ୍ ସେଲ୍ଟର ପାଇଁ। ପିଲା ରହିବା ପାଇଁ ଆସିଆନାରେ ତାଙ୍କୁ ରଖାଯାଇଥିଲା। ତାପରେ ତା ଦେହ ଅସୁସ୍ଥ ଥିବାରୁ ତାକୁ ଆଣି ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଥିବା ଆମର ହସ୍ପିଟାଲରେ ତାକୁ ଆଡ଼ମିସନ୍ କରାଯାଇଛି। ଆସନ୍ତାକାଲି ଆମର ସିଡବ୍ଲ୍ୟୁସି କମିଟି ବସିବ। ବସି ସାରିଲା ପରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କ'ଣ ସିଦ୍ଧାନ୍ତ ନିଆଯିବ ସେ ପିଲା ବିଷୟରେ କାଲି ହିଁ ଜଣାପଡ଼ିବ।
ଇଏ କେମିତିକା ବାପା ମା, ଯିଏ ନିଜ ଜନ୍ମ କଲା ସନ୍ତାନଟିକୁ ଆଳୁ ବାଇଗଣ ଭଳି ବଜାରରେ ବିକ୍ରି କରିଦେଉଛନ୍ତି? ପିଲା ବିକ୍ରି ଯେ ଏକ ସାଂଘାତିକ ଅପରାଧ, ଏ ସମ୍ପର୍କରେ ଭଦ୍ରକ ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇନି କି? ଖାଲି ଛୁଆଟିକୁ ଉଦ୍ଧାର କରି ପୋଲିସ ନିଜ କାମ ନ ସାରୁ, ଛୁଆ ବିକ୍ରି କରିଥିବା ବାପା ମା ଓ କିଣିଥିବା ଲୋକକୁ ବାନ୍ଧିବା ଉଚିତ କି ନୁହେଁ? ତା ସହିତ ଯେଉଁ ଅପାଠୋଇ ବୁଢ଼ୀ ମାଉସୀ ନିଜ ପୁଅ ବୋହୂଙ୍କ ବିରୁଦ୍ଧରେ ଥାନାରେ କେସ୍ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବା ଉଚିତ କି ନୁହଁ? ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।